ରାଜଧାନୀରେ ପୁଣି ଠାବ ହେଲା ସେକ୍ସ ରାକେଟ୍। ରବି ଟକିଜ ଛକରେ ଏକ ସେଲୁନ୍ ଆଣ୍ଡ ସ୍ପାରେ ପୋଲିସ ରେଡ୍ କରି ଏକ ସେକ୍ସ ରାକେଟକୁ ଠାବ କରିଛି। ଅନୈତିକ କାର୍ଯ୍ୟର ସୂଚନା ପରେ ବଡ଼ଗଡ଼ ପୋଲିସ ଏହି ସ୍ପା ଉପରେ ଚଢ଼ାଉ କରିବା ସହ ଜଣେ ଯୁବତୀଙ୍କୁ ଉଦ୍ଧାର କରିବା ସହ ସ୍ପାର ମାଲିକଙ୍କୁ ପୋଲିସ ଉଠାଇ ନେଇଛି। ତେବେ ରାଜଧାନୀର ଛାତି ଉପରେ ଥିବା ରବି ଟକିଜ ଛକ ନିକଟରେ ଏକ ସେଲୁନ୍ ଆଣ୍ଡ ସ୍ପାରେ ଏଭଳି ସେକ୍ସ ରାକେଟ୍ ଚାଲୁଥିବାର ପୋଲିସ ସୂଚନା ପାଇଲା ପରେ ତୁରନ୍ତ ସେଠାରେ ପହଞ୍ଚିଥିଲା। ସ୍ପାର ମାଲିକ ଜଣେ ଯୁବତୀଙ୍କୁ ଜୋର ଜବରଦସ୍ତ ସ୍ପାରେ ଅଟକ ରଖି ଅନୈତିକ କାର୍ଯ୍ୟରେ ଲିପ୍ତ କରାଯାଉଥିବାର ଅଭିଯୋଗ ହୋଇଥିଲା। ଯୁବତୀଙ୍କୁ ଉଦ୍ଧାର କରିବାକୁ ଆସିଥିବା ଜଣେ ଯୁବକଙ୍କୁ ମଧ୍ୟ ସ୍ପାର ମାଲିକ ମାଡ଼ ମାରିଥିଲେ। ଫଳରେ ଯୁବକ ଜଣକ ଆହତ ହୋଇଥିଲେ। ତେବେ ଅନୈତିକ କାର୍ଯ୍ୟର ସୂଚନା ପାଇ ବଡ଼ଗଡ଼ ପୋଲିସ ଚଢ଼ାଉ କରିଥିଲା। ତେବେ ଚଢ଼ାଉ ପରେ ଯୁବତୀଙ୍କୁ ଉଦ୍ଧାର କରିବା ସହ ସ୍ପାର ମାଲିକଙ୍କୁ ବଡ଼ଗଡ଼ ଥାନାକୁ ଆଣି ପଚରାଉଚରା କରାଯିବା ସହ ତଦନ୍ତ ପ୍ରକ୍ରିୟା ଆରମ୍ଭ କରାଯାଇଛି।
ଆଜି ବଡ଼ଗଡ଼ ପୋଲିସ ଷ୍ଟେସନ ଲିମିଟରେ ଗୋଟେ ସେଲୁନ୍ ଆଉ ସ୍ପା ବିରୁଦ୍ଧରେ ଗୋଟେ ଅଭିଯୋଗ ଆସିଥିଲା ଯେ ସେଠି ଜଣେ ଯୁବତୀକୁ, ସେଠି କାର୍ଯ୍ୟରତ ଯୁବତୀକୁ ତାକୁ ଅଶାଳୀନ ବ୍ୟବହାର କରୁଛନ୍ତି ଏବଂ ତାଙ୍କ ଅନିଚ୍ଛା ସତ୍ତ୍ୱେ ତାଙ୍କୁ ଜୋର ଜବରଦସ୍ତି ସେଇ ସ୍ପାରେ କାମ କରିବା ପାଇଁ କୁହାହେଉଛି। ଏବଂ ସେଇ ଯୁବତୀ ଯେତେବେଳେ ତାଙ୍କର ସମ୍ପର୍କୀୟଙ୍କୁ ଫୋନ୍ କରିଥିଲେ ସେଠୁ ରେସ୍କ୍ୟୁ କରିବା ପାଇଁ, ସେଇ ସମୟରେ ସେ ସ୍ପାର ଯେଉଁ ମାଲିକ ଏବଂ ସେ ଯୁବତୀଙ୍କର ଯେଉଁ ସମ୍ପର୍କୀୟ ଭିତରେ ଗଣ୍ଡଗୋଳ ହେଇଥିଲା, ତାଙ୍କ ଭିତରେ ମାରପିଟ ହେଇଥିଲା। ସେଇ ସଂକ୍ରାନ୍ତରେ ଇମିଡ଼ିଏଟଲି ବଡ଼ଗଡ଼ ପୋଲିସ ଯାଇକରି ଏଇ ଇନସିଡେଣ୍ଟକୁ ରେସ୍ପଣ୍ଡ କରିଥିଲେ। ଗୋଟେ ଅଲରେଡ଼ି ଏଫଆଇଆର୍ ହେଇଛି ଏ ବାବଦରେ ବଡ଼ଗଡ଼ ପୋଲିସ ଷ୍ଟେସନରେ। ବଡ଼ଗଡ଼ ପୋଲିସ ଷ୍ଟେସନରେ ସେ ଜନୈକ ଯୁବତୀଙ୍କ ଲିଖିତ ଅଭିଯୋଗରେ ଆମେ ଗୋଟେ ଏଫଆଇଆର୍ ରୁଜୁ କରିଛୁ, ବଡ଼ଗଡ଼ PS case number 685 under different sections of BNS। ଏବଂ ଏବେ ସେଇ କେସ୍ର ଇନଭେଷ୍ଟିଗେସନ୍ ଜାରି ରହିଛି।
ପ୍ରାରମ୍ଭିକ ତଦନ୍ତରୁ ଜଣାପଡ଼ିଛି କି ସେକ୍ସ ରାକେଟ୍ ଚାଲିବା ନେଇ ସେ ସ୍ପାରେ?
ସାର୍, ସେଠି ଜୋର ଜବରଦସ୍ତି ଯୋଉ କାର୍ଯ୍ୟ କରିବା ପାଇଁ କୁହାଯାଉଥିଲା, ତାହା ଅନୈତିକ କି?
ଦେଖନ୍ତୁ, ନିଶ୍ଚିତ ଭାବରେ ଯେଉଁ ପ୍ରକାରର ଅଭିଯୋଗ ସେ ଜନୈକ ଯୁବତୀ ଆଣିଛନ୍ତି, ସେଥିରୁ ପ୍ରାଇମା ଫେସି ଯାହା ଆମେ ଜାଣିବାକୁ ପାଉଛୁ ଯେ ତାଙ୍କର ଅନିଚ୍ଛା ସତ୍ତ୍ୱେ ସେଠି ତାଙ୍କୁ କାମ କରିବା ପାଇଁ କୁହାହେଉଥିଲା। କିନ୍ତୁ ସେଠି ଅନୈତିକ କାମ କରିବା ପାଇଁ କୁହାହେଉଥିଲା ନା ତାଙ୍କର କ'ଣ ରୋଲ୍ ଥିଲା ସେଠି, ଡ୍ୟୁଟି ଥିଲା, ଏସବୁ ଜିନିଷ ଏବେ ଆମେ ଇନଭେଷ୍ଟିଗେସନ୍ କରୁଛୁ ଏବଂ ଇନଭେଷ୍ଟିଗେସନ୍ ପରେ ଏଇଟା ଜଣାପଡ଼ିବ।
ସାର୍, ସ୍ପା ସିଲ୍ କରାଯାଇଛି କି?
ଆଉ ମାଲିକଙ୍କ ବିରୋଧରେ କଣ?
ଆଉ ତାଙ୍କ ଯେଉଁ ଆମେ ଫାର୍ଷ୍ଟ ଗୋଟେ ଏଫଆଇଆର୍ ହେଇଛି, ଦରକାର ପଡ଼ିଲେ ତାଙ୍କର କ'ଣ ସବୁ କାଗଜପତ୍ର ଅଛି ସେଟା, ତାଙ୍କର ଟ୍ରେଡ୍ ଲାଇସେନ୍ସ, ସେ କେଉଁ ପରି ସେଠି ଚଲାଉଥିଲେ, ଏସବୁ ଜିନିଷ ଆମେ ତର୍ଜମା କରିବୁ ଏବଂ ଦରକାର ପଡ଼ିଲେ ସେ ଦୋକାନଟାକୁ ବି ଆମେ ସିଲ୍ କରାଯିବ।
କାହାକୁ ଅଟକ ରଖାଯାଇଛି କି ସାର୍?
ଉଭୟ ଗୋଷ୍ଠୀ ସେଠି ଅଛନ୍ତି। ଆମ ପୋଲିସ ତାଙ୍କୁ ଯେହେତୁ ମାରପିଟ ମଧ୍ୟ ହେଇଛି, ତାଙ୍କୁ ମେଡ଼ିକାଲ ଟେଷ୍ଟ ପାଇଁ ପଠାହେଇଛି।
ସାର୍, ଇମୋରାଲ ଟ୍ରାଫିକିଂ ଆକ୍ଟ ଏଥିରେ ଲାଗିଛି ନା ଲାଗିନି?
ନାଇଁ, ଏ ଯାବତ ଯାହା ଏଫଆଇଆର୍ ରିଭିଲ୍ କରୁଛି ସେଇଟା ହିଁ ଲାଗିଛି। ଇମୋରାଲ ଟ୍ରାଫିକିଂ ଆକ୍ଟ ଏ କେସ୍ରେ ଲାଗିନାହିଁ। ତାର ସୁପରଭିଜନରେ ଜଣା ପଡ଼ିବ ଆଗକୁ ଇନଭେଷ୍ଟିଗେସନରେ।
ଏ ମହିଳା ତ ଯୁବତୀ ଜଣ କହିଥିଲେ ତାଙ୍କୁ ପୁରୀ ନିଆଯାଇଥିଲା ତାଙ୍କ ଇଚ୍ଛା ସତ୍ତ୍ୱେ।
ନାଇଁ, ସେଗୁଡ଼ାକୁ ଏବେ ଆମେ ତାଙ୍କୁ ଷ୍ଟେଟମେଣ୍ଟ ରେକର୍ଡ କରୁଛୁ। ଷ୍ଟେଟମେଣ୍ଟ ରେକର୍ଡ କଲା ପରେ ଆମେ ବିସ୍ତୃତ ଜାଣିପାରିବା।